ସରିଲା ଖଣ୍ଡଗିରି ମେଳା, ରେକର୍ଡ ଭାଙ୍ଗିଲା ତୁଳସୀ ଗଣନାଟ୍ୟ। 4 ଦିନରେ 64 ଲକ୍ଷ ଟଙ୍କା ବ୍ୟବସାୟ କରିଛି ତୁଳସୀ ଅପେରା। 2 ଦିନ ଡବଲ ଶୋ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲା ତୁଳସୀ ଗଣନାଟ୍ୟ। କାଲି ଶେଷ ରାତିରେ ପରିବେଷଣ ହୋଇଥିଲା ଅଧା ରାତିର ସାଥୀ। ପାରିବାରିକ କାହାଣୀ ଉପରେ ଆଧାରିତ ଏହି ଅପେରା ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଜୀବନ୍ତ ଅଭିନୟ କରିଥିଲେ ସମସ୍ତ କଳାକାର। ଖୁବ୍ ଚମତ୍କାର ଥିଲା ଅଲରାଉଣ୍ଡର ପୀୟୁଷଙ୍କ ଅଭିନୟ। ପୀୟୁଷଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
4 ଦିନ ହେବ କମାଲ କରିଛି ତୁଳସୀ ଗଣନାଟ୍ୟ। ଆଉ ତୁଳସୀ ଗଣନାଟ୍ୟର ହିରୋ ଯିଏ ରହିଛନ୍ତି ପୀୟୁଷ, ପୀୟୁଷଙ୍କ ଅଭିନୟ ଦେଖିବା ପାଇଁ, କେବଳ ପୀୟୁଷକୁ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କର ଭିଡ଼ ଜମୁଛି। ଆମ ସହ ଅଛନ୍ତି ତୁଳସୀ ଗଣନାଟ୍ୟର ସେଇ ପୀୟୁଷ, ତାଙ୍କ ସହ ଆଲୋଚନା କରିବା। ପ୍ରଥମେ ପୀୟୁଷ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମ ଦର୍ଶକମାନଙ୍କୁ ପ୍ରଥମ ଡାଇଲଗରୁ ଆରମ୍ଭ ହେବ।
ପ୍ରଥମ ଡାଇଲଗ୍ ହେଉଛି, ମୋର ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଆପଣଙ୍କ ଆଶୀର୍ବାଦରୁ ତିଆରି ଛୋଟିଆ କଳାକାରଟିଏ ମୁଁ ପୀୟୁଷ। ଖଣ୍ଡଗିରିରେ ଯେଉଁ ଅପୂର୍ବ ସଫଳତା ମିଳିଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟକୁ, ତାର ସମ୍ପୂର୍ଣ୍ଣ ଶ୍ରେୟ ଦର୍ଶକମାନଙ୍କ ପାଇଁ।
ଦର୍ଶକମାନେ ମଧ୍ୟ ଆପଣ ଆକ୍ଟିଂ କଲାବେଳେ କେତେବେଳେ ରାଗୁଛନ୍ତି ତ କେତେବେଳେ କାନ୍ଦୁଛନ୍ତି, କେତେବେଳେ ଗାଳି ତ କେତେବେଳେ ତାଳି, କିନ୍ତୁ ତାଳି ହଉ ବା ଗାଳି ହଉ, ସମସ୍ତଙ୍କୁ ଆଶୀର୍ବାଦ ଆପଣ ନେଉଛନ୍ତି।
ଆଜ୍ଞା, ନିହାତି ଗୋଟେ କଳାକାରର କେତେ ଅର୍ଥ ପାଏ ସେଟା ବଡ଼ କଥା ନୁହଁ, କେତେ ଦର୍ଶକଙ୍କ ଭଲ ପାଇବା ସେ ପାଇପାରୁ ସେଇଟା ହେଉଛି ବଡ଼ କଥା। ତେଣୁ ସାମ୍ନାରେ, ମଞ୍ଚ ସାମ୍ନାରେ ଦର୍ଶକ ଭଗବାନ ମାନେ ବସି ତାଙ୍କର ଭଲ ପାଇବାଟା ଦେବା, ସେଇଟା ନିହାତି ବଡ଼ ଖୁସିର କଥା।
ଶେଷ ରଜନୀରେ ପୁଣି ଥରେ ଦର୍ଶକମାନଙ୍କର ଚାହିଦା କ୍ରମେ ଡବଲ ଶୋ ମଧ୍ୟ ହେଉଛି। ଦର୍ଶକମାନେ ଏତେ ଆପଣଙ୍କୁ ଚାହୁଁଛନ୍ତି, ଆପଣଙ୍କ ଅଧା ରାତିର ସାଥୀକୁ ଏତେ ଭଲ ପାଇଯାଇଛନ୍ତି, ଆଉ ଆପଣଙ୍କ କଳାକାରକୁ, କଳାକୁ ଏତେ ଭଲ ପାଇଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଡବଲ ଡବଲ ଶୋ ମଧ୍ୟ ହେଉଛି।
ଆଜ୍ଞା, କେବଳ ମୋତେ ଭଲ ପାଇକି ନୁହଁ, ଆମ ତୁଳସୀ ଗଣନାଟ୍ୟର ଟିମ୍ ବହୁତ ଭଲ ଟିମ୍ ହେଇକି ଅଛି। ନାଟକଟିକୁ ଯେଉଁମାନେ ଦେଖିଛନ୍ତି ସେମାନେ ବି ଜାଣିପାରିବେ ନାଟକ ମୋ ଉପରେ ଆଧାରିତ ନୁହଁ। ପ୍ରତ୍ୟେକଟି ଚରିତ୍ର ଉତ୍ତମ ଚରିତ୍ର ପାଇଛନ୍ତି, ସମସ୍ତେ ମନ ଦେଇ ଖଟୁଛନ୍ତି, ତେଣୁ ନାଟକଟି ପ୍ରଡକ୍ସନ୍ ଭଲ ହୁଏ।
ଆପଣଙ୍କ ଜୀବନ୍ତ କଳାକାର ଏମିତି ଥିଲା କି କାଲି କିଛି ଦର୍ଶକ ମଧ୍ୟ ଏତେ ଭାବବିହ୍ୱଳ ହେଇଗଲେ ଯେ ଆପଣ ଜାଣିଥିବେ କାଲି ଅଘଟଣ।
ଆଜ୍ଞା, ସେଇଟା ହେଉଛି ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ଯେଉଁଟା ସେ ମୋତେ ମଞ୍ଚ ଉପରେ ଦେଇଥିଲେ।
ଶେଷରେ ଗୋଟେ ଡାଇଲଗ ଆମ ଦର୍ଶକମାନଙ୍କ ପାଇଁ।
ମା, ମୁଁ ପରା କୃଷ୍ଣା, ମୁଁ ପରା ବଞ୍ଚିଛି, ଆଉ ମୁଁ ଯେତେବେଳେ ବଞ୍ଚିଛି ତୋର କେମିତି କ'ଣ ହବ ମା? ତୋର କିଛି ହବନି, ତୁ ବଞ୍ଚିବୁ ମା, ତୋର ହାର୍ଟ ଅପରେସନ୍ ହବ, ଆଉ ତୋ ହାର୍ଟ ଅପରେସନ୍ ଆଉ କେହି ନୁହଁ, ତୋର ପୁଅ କୃଷ୍ଣା କରିବ। Thank you.
ଆମ ସହ ଥିଲେ ତୁଳସୀ ଗଣନାଟ୍ୟର ହିରୋ ଆମେ କହିବା ବା ଚର୍ଚ୍ଚିତ ଚେହେରା କହିପାରିବା ପୀୟୁଷ, ଯିଏକି 4 ଦିନ ହେବ ଦର୍ଶକକୁ ବାନ୍ଧି ରଖିଛନ୍ତି। କେତେବେଳେ କନ୍ଦାଉଛନ୍ତି ତ କେତେବେଳେ ହସାଉଛନ୍ତି। ଭୁବନେଶ୍ୱରରୁ କ୍ୟାମ୍ପ ପ୍ରସାଦ ଶିବାଜୀଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।